ତ ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂତନ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଆସିଯାଇଅଛି। ତ ଅନେକ ମହିଳା ଅଛନ୍ତି ଯିଏକି ଏବେ ମଧ୍ୟ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇଅଛି। ବହୁତ ମହିଳା ଅଛନ୍ତି ଯାହାର ତିନି ଚାରିଟା ଆକାଉଣ୍ଟ ଅଛି, ସେମାନେ କନଫ୍ୟୁଜନରେ ଅଛନ୍ତି କି କେଉଁ ଆକାଉଣ୍ଟକୁ ତାଙ୍କର ପଇସା ଯାଇଅଛି। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି ଆପଣମାନେ ଚେକ୍ କରିବେ ଆପଣମାନଙ୍କର ପଇସା ଆସିଛି କି ନାହିଁ। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନଙ୍କର ସୁଭଦ୍ରା ପଇସା ଆସିଛି କି ନାହିଁ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ ଗୁଗଲ୍ ଓପନ୍ କରିବାର ଅଛି। ସର୍ଚ୍ଚ ବଟନରେ ସର୍ଚ୍ଚ କରିଦେବେ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କଲା ପରେ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଲିଙ୍କ ପଳାଇ ଆସିବ। ଏଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଟିକେ ଉପରକୁ ଯିବେ। ଉପରକୁ ଗଲା ପରେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଆସିଛି, ଆକୁ ଆମେ କାଟିଦେବା। ତାପରେ ଏଇଠି ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲର ଲୋଗୋ ଆସିଯିବ, ଦେଖିପାରୁଥିବେ। ଏଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ସୁଭଦ୍ରା ପୋର୍ଟାଲ ଖୋଲିକି ପଳାଇ ଆସିଲା। ଦେଖିପାରୁଥିବେ, କର୍ଣ୍ଣରରେ ଗୋଟେ ଅପସନ୍ ଅଛି, ଦେଖୁଥିବେ ଆବେଦନ ସ୍ଥିତି, ସେଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ନିଜର ଆଧାର ନମ୍ବର ମାଗୁଥିବ। ଏଠି ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଟିକ୍ ବକ୍ସ ଅଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏଠି OTP ଦେଇଦେବାର ଅଛି। OTP ଦେଇଦେଲା ପରେ OTP ସହିତ ଯାଞ୍ଚ କରନ୍ତୁ ଗୋଟେ ଅପସନ୍ ଅଛି, ସେଇଠି ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ, ଯେତେବେଳେ OTP ଦେଇଦେବେ, ତାପରେ ଆପଣମାନେ ଲଗ୍ଇନ୍ ହେଇକି ପଳାଇ ଆସିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପଇସା କେଉଁ ଆକାଉଣ୍ଟକୁ ଯାଇଛି ତାଙ୍କର ସକ୍ସେସଫୁଲି ଡିସବର୍ସ ଲେଖୁଛି, ଆଉ କେଉଁ ଆକାଉଣ୍ଟକୁ ତାଙ୍କର ପଇସା ଯାଇଛି ଆକାଉଣ୍ଟ ନମ୍ବର ଦେଖାଇଦେବ, କେଉଁ ଡେଟ୍ରେ ପଇସା ଯାଇଛି ତାହା ମଧ୍ୟ ଏଠି ଆପଣମାନେ ଦେଖିପାରିବେ। ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ତାହା ଅପଡ଼େଟ୍ ଷ୍ଟାଟସ୍ ଏବେ ଅପଡ଼େଟ୍ ହେଇଯାଇଛି। ଷ୍ଟାଟସ୍ ଚେକ୍ କରିଲେ ଜଣାପଡ଼ିଯିବ ଆପଣମାନଙ୍କର ସୁଭଦ୍ରା ପଇସା କେଉଁ ଆକାଉଣ୍ଟକୁ ଯାଇଛି। ଆଉ ଯଦି ମିଳିନାହିଁ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ସେକେଣ୍ଡ ଫେଜ୍, ସେକେଣ୍ଡ କିସ୍ତି ଆପଣମାନଙ୍କର ମାର୍ଚ୍ଚ 8 ତାରିଖରେ ଆସିଯିବ। ତ ଯେଉଁମାନେ ପାଇନାହାନ୍ତି ସେମାନେ 10,000 ପାଇବେ, ଆଉ ଯେଉଁମାନେ ଅଲରେଡ଼ି ପାଇଛନ୍ତି ସେମାନେ ଗୋଟିଏ କିସ୍ତି 5,000 ପାଇବେ।